ଦେଶରେ ସଂକ୍ରମଣ ସହିତ ବଢୁଛି ମୃତ୍ୟୁ ସଂଖ୍ୟା। ଦିନକରେ 4,12,262 ନୂଆ ସଂକ୍ରମିତଙ୍କ ସହ 3980 କରୋନା ଆକ୍ରାନ୍ତଙ୍କ ମୃତ୍ୟୁ। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2,10,77,410କୁ ବୃଦ୍ଧି। ପୁଣି ରାଜ୍ୟରେ 10,000 ଟପିଲା ଆକ୍ରାନ୍ତଙ୍କ ସଂଖ୍ୟା। ଦିନକରେ ରାଜ୍ୟରେ ଚିହ୍ନଟ ହେଲେ 10,521 ପଜିଟିଭ୍। ଖୋର୍ଦ୍ଧାରୁ ସର୍ବାଧିକ 1477। କରୋନାର ମହାମୁକାବିଲା। ଆଜି ଲକଡାଉନର ଦ୍ୱିତୀୟ ଦିନ। ସ୍ୱାସ୍ଥ୍ୟ ସେବା, ଟିକାକରଣ, ଅତ୍ୟାବଶ୍ୟକୀୟ ସେବାକୁ ଅନୁମତି। ବସ୍, ଟ୍ୟାକ୍ସି, ଅଟୋ ରିକ୍ସା, ଶିକ୍ଷାନୁଷ୍ଠାନ, କୋଚିଂ ସେଣ୍ଟର ବନ୍ଦ। କଟକ ସହରରେ ମୋଟର ସାଇକେଲ ଚୋରି କରୁଥିବା ଗ୍ୟାଙ୍ଗର ପର୍ଦ୍ଦାଫାଶ କରିଛି ମଙ୍ଗଳବାଗ ପୋଲିସ। ଗିରଫ ଅଭିଯୁକ୍ତମାନେ ହେଲେ କଟକ ଚାଉଳିଆଗଞ୍ଜ ତହସିଲ ହୋଇଥିବା ସୂଚନା। ସେମାନଙ୍କଠାରୁ 7ଟି ମୋଟର ସାଇକେଲ ଜବତ। ଏବଂ ରାଜ୍ୟରେ ଆଉ 4 ଦିନ କାଳବୈଶାଖୀ। ଆଜି 13 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ସହିତ ଘଡ଼ଘଡ଼ି ସହ ବର୍ଷା। ଗତକାଲି କିଛି ସ୍ଥାନରେ ବର୍ଷା ହୋଇଥିବାରୁ କମିଛି ତାତି।